ଜଣଙ୍କ କଥାରେ ପଡ଼ି ଆମ ପଶ୍ଚିମ ଓଡିଶାକୁ ବଦନାମ କରନ୍ତୁନି, ଓଡିଶାକୁ ବଦନାମ କରନ୍ତୁନି।
ଆମେ ଦଣ୍ଡ ଦେଇଥିଲୁ ସୁଧୁରିବା ପାଇଁ, ହେଲେ ତୁମେ ତା କଥାରେ ପଡ଼ି ପଶ୍ଚିମ ଓଡିଶାକୁ ଆଉ ବଦନାମ କର ନାହିଁ।
ଫ୍ୟାମିଲିରେ ଗୋଟେ ମେମ୍ବର ଭୁଲଭାଲ କରେ, ତାକୁ ଦଣ୍ଡ ଦିଆଯାଏ କାହିଁକି? ସୁଧୁରିବା ପାଇଁ। ତେଣୁ ଆମ ଇଣ୍ଡଷ୍ଟ୍ରି ତରଫରୁ।
ହଁ ଆଜ୍ଞା, ଶୁଣିଲେ ତ, ପ୍ରଡ୍ୟୁସର ଟୁଟୁନାୟକ କହିଛନ୍ତି, ଆମେ ମନୋଜ ମିଶ୍ରଙ୍କୁ ଦଣ୍ଡ ଦେଇଥିଲୁ ସେ ସୁଧୁରିବା ପାଇଁ, କିନ୍ତୁ ତାଙ୍କ କଥାରେ ପଡ଼ି ଏବେ ବହୁ ସମର୍ଥକ ଓଡ଼ିଆ ଫିଲ୍ମର ପୋଷ୍ଟର ଚିରୁଛନ୍ତି, ବିରୋଧ କରୁଛନ୍ତି। ଏମିତି କଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଭବିଷ୍ୟତ କ'ଣ ହେବ? ସେଥିପାଇଁ ଜଣେ ମଣିଷର କଥାରେ ପଡ଼ି ପୁରା ପଶ୍ଚିମ ଓଡିଶାକୁ ବଦନାମ କର ନାହିଁ।
ଜଣଙ୍କ କଥାରେ ପଡ଼ି ଆମ ପଶ୍ଚିମ ଓଡିଶାକୁ ବଦନାମ କରନ୍ତୁନି, ଓଡିଶାକୁ ବଦନାମ କରନ୍ତୁନି।
ଆଉ ସେ କହିଛନ୍ତି, କୁଆଡ଼େ I love you film ପଶ୍ଚିମ ଓଡ଼ିଶାରେ ଅଧିକ ବେପାର କରିଥିଲା, ଆଉ ସେ ଖୁସି ମଧ୍ୟ ଥିଲେ। ଆଉ ସେ କହିଛନ୍ତି, ପୁରା ଓଡ଼ିଶାରେ ଓଡ଼ିଆ ଫିଲ୍ମକୁ ଭଲ ପାଇବା ସମସ୍ତେ ଜରୁରୀ, ଆଉ ଭାଷା ଆମର ଗୋଟିଏ ହେବା ଜରୁରୀ। ଏମିତି କୌଣସି ଘଟଣା ନ ଘଟୁ ଯେଉଁଥିରେ ଓଡ଼ିଶା ଦୁଇ ଫାଳ ହୋଇଯିବ। ହଁ ଆଜ୍ଞା, ସେପଟେ ନରସିଂହ ମିଶ୍ର ମନୋଜ ମିଶ୍ରଙ୍କୁ ସପୋର୍ଟ କରି କହିଛନ୍ତି, ଯଦି ଆଗକୁ ଶୀଘ୍ର ବ୍ୟାନ୍ ନ ହଟାଯିବ ତାହେଲେ ଓଡ଼ିଶା ଦୁଇ ଫାଳ ହୋଇଯାଇପାରେ। ଆଉ ଏପଟେ ପୁଣି ଟୁଟୁନାୟକ କହିଛନ୍ତି ଯେ ଜଣଙ୍କ କଥାରେ ପଡ଼ି ଏହାକୁ ରାଜନୀତି ନ କରାଯାଉ, ପଶ୍ଚିମ ଓଡ଼ିଶାକୁ ଆଉ ବଦନାମ ନ କରାଯାଉ।
ଦରକାର ପଡ଼ିଲେ ଶୁଣୁন, ଦରକାର ପଡ଼ିଲେ ଓଡ଼ିଶା ଦୁଇ ଭାଗ ବି ହେଇଯିବା।
ତେଣୁ ଆମ ଇଣ୍ଡଷ୍ଟ୍ରି ତରଫରୁ ଯେଉଁ ଦଣ୍ଡ ଦିଆଯାଇଛି, ତେଣୁ ଘର କଳି ଘର ଭିତରେ ରହିବା ଦିଅନ୍ତୁ ପ୍ଲିଜ୍। ମୁଁ ରିକ୍ୱେଷ୍ଟ କରୁଛି, ତାକୁ ରାଜନୈତିକ ପଲିଟିକାଲି ଆପଣ କରନ୍ତୁନି।
ମନୋଜ ମିଶ୍ରଙ୍କୁ ନେଇ ଯେଉଁ ବିବାଦ ଉଠିଛି, ଏ ଘଟଣା ଦିନକୁ ଦିନ ସମୟକୁ ସମୟ ତାର ଭିନ୍ନ ମୋଡ଼ ନେଇ ଚାଲିଛି। କେତେବେଳେ ଅଭିନେତା ଆଉ ଅଭିନେତ୍ରୀମାନେ ସାମ୍ନାକୁ ଆସୁଛନ୍ତି ତ କେତେବେଳେ ରାଜନେତା ମଧ୍ୟ। ଆଗରୁ ବାବୁସାନ ଆଉ ରାଣୀ ପଣ୍ଡା ସାମ୍ନାକୁ ଆସିଥିଲେ ଆଉ ମନୋଜ ମିଶ୍ରଙ୍କୁ ସପୋର୍ଟ କରିଥିଲେ। ଆଉ ଏବେ ପୁଣି ଥରେ ନରସିଂହ ମିଶ୍ର ସାମ୍ନାକୁ ଆସି କହିଛନ୍ତି, 2 ବର୍ଷର ଯେଉଁ ବ୍ୟାନ୍ ଲଗାଯାଇଛି ତାକୁ ଯଦି ନ ଉଠାଯିବ ତାହେଲେ ଆଗକୁ ଯାଇ ଓଡ଼ିଶା ଦୁଇ ଫାଳ ହୋଇଯାଇପାରେ। କାରଣ ତୀବ୍ର ମାତ୍ରାରେ ଆନ୍ଦୋଳନ ହେବା ସହିତ ଲୋକମାନେ ପ୍ରତିବାଦ କରିବାକୁ ରାସ୍ତାକୁ ଓହ୍ଲାଇ ଆସିବେ। ଆଉ ଏଭଳି ସ୍ଥଳେ ଏବେ ଏପଟେ ଟୁଟୁନାୟକ କହିଛନ୍ତି, ଜଣଙ୍କ କଥାରେ ପଡ଼ି ପଶ୍ଚିମ ଓଡିଶାକୁ ବଦନାମ କର ନାହିଁ।
ଗୋଟେ ଫିଲ୍ମ ୱେଷ୍ଟର୍ଣ୍ଣ ଓଡ଼ିଶାରେ ମାନେ ରେକର୍ଡ଼ ବିଜନେସ୍ କରିଥିଲା। ତେଣୁ ମୁଁ ଜାଣିଛି, ମୋର ଯେତିକି ଏକ୍ସପିରିଏନ୍ସ, ୱେଷ୍ଟର୍ଣ୍ଣ ବେଲ୍ଟର ଲୋକମାନେ ବହୁତ ଭଲ ସେମାନେ। ତେଣୁ ମୋ କଥା ଜଣଙ୍କ କଥାରେ ପଡ଼ି ଆମ ପଶ୍ଚିମ ଓଡିଶାକୁ ବଦନାମ କରନ୍ତୁନି।
ତେବେ ଦେଖିବାକୁ ବାକି ରହିଲା ପ୍ରକୃତରେ ଏ ଘଟଣା ଯାଇ ଆଗକୁ କ'ଣ ସମାଧାନ ହେଉଛି ନା ତାର ଏଭଳି ଭିନ୍ନ ମୋଡ଼ ନେଇ ଚାଲିଛି। ବ୍ୟୁରୋ ଇନପୁଟ ସହ କଟକରୁ ସୁବ୍ରତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।